ଶାରଦୀୟ ନବରାତ୍ର ପୂଜା ସମଲେଶ୍ୱରୀ ମନ୍ଦିରରେ ଚାଲିଛେ। ଆଉ ଆଜକା ନବକନ୍ୟା ପୂଜା ହେବା, ଆଉ ନବକନ୍ୟାମାନଙ୍କୁ ସଜବାଜ କରୁଛନ୍ ଆଉ ଆସନ୍ତି ବସାଲେନ। ଚାଲୁନ୍ ଆମେ ଦେଖମା। ଏସନ୍ କେତେ କେତେ ଭିଡ଼ ହେଲେନ। ଯେନ୍ ମାନେ ପୂଜା କରବେ ଆସିକରି ନିଜ ଧାଡ଼ିତି ଅଛନ୍ ଆଉ ନିଜର ମନସ୍କାମନା ଯେନ୍ଟା ପୂର୍ଣ୍ଣ କରିଛନ୍ ସେଟା ପୂରଣ କରବେ ମା। ଆଉ ନବକନ୍ୟା ଏସନ୍ ବସିଲେନ ଆଉ ବସିକରି ପୂଜା ପାଠ ଆରମ୍ଭ ହେଲାନ। ଆଉ ନବକନ୍ୟା ମାନେ ନିଜ ନିଜ ଆସନ୍ତେ ବହୁତ ସୁନ୍ଦର ଦିଶୁଛନ୍। ଆଉ ଉପାସ ପରେ ଯେନ୍ମାନେ କରିଛନ୍ ସେ ପୂଜା କରବା ଲାଗି ଧାଡ଼ି ଆସିକରି ଠିଆ ହେଲେନ। ନବକନ୍ୟା ମାନେ ନିଜ ଆସନ୍ତେ ବସି ଯାଇଛନ୍ ଆଉ ମାକୁ ସ୍ମରଣ କରି ନବକନ୍ୟା ମା ନବଦୁର୍ଗାଙ୍କ ଅବତାର କରିଛନ୍। ଆଉ ସେ ଅବତାର ଭିତରେ ମା ଇନୁ ଅଛନ୍। ଆଉ ଆମର କର୍ତ୍ତା ମହାଶୟ ଏଇଟା ଆମର ପୂଜା ପାଠ କର୍ତ୍ତା ଆରମ୍ଭ କରିବେ। ଆଉ ସମସ୍ତେ ଠୋଲ ହେଇଛନ୍, ଯେନ୍ଟାକି ନିଜର ମନସ୍କାମନା ପୂର୍ଣ୍ଣ କରବାର୍କେ ନିଜ ନିଜ ଉପାସ କରିଛନ୍। ଆଉ ଦେଖୁନ୍, ମା ମାନେ ଏଠି କେନ୍ତେ ଛାଡ଼ିକରି ଆସିଛନ୍। ସବେ ଖୁସିରେ ଅଛନ୍ ଆଉ ମାଙ୍କୁ ପୂଜା କରିବେ। ଦେଖୁନ୍, ମା ମାନେ ଆସିକରି ନବକନ୍ୟା ଏଇଟା ଅବତାର ନେଇକରି ବସିଛନ୍। ନବକନ୍ୟା ଯେନ୍ଟାକି ସ୍ୱରୂପ ନିଜର ମଙ୍ଗଳ କାମନା ସେନେ ପୂର୍ଣ୍ଣ ଆସେ ଆଉ ଯାହାକି ମନସ୍କାମନା କରିଛନ୍ ସେଟା ଯଥାର୍ଥରେ ସଫଳ ହେସି। ଆଇନା ଆମର ଭୈରବ ବାବାଙ୍କୁ ମଧ୍ୟ ବସା ହେଇଛେ। ଦେଖୁନ୍ ଏଇଟା। ଏখানে ନବକନ୍ୟାମାନଙ୍କ ପୂଜା ଆରମ୍ଭ କରିବେ। ଆମର କର୍ତ୍ତା ଆଉ ଗଲେନ ସେନକେ। ନବକନ୍ୟା ପହିଲା ଆମର ପୂଜା ଆରମ୍ଭ କରୁଛନ୍ ଆଉ ଶୁଦ୍ଧିକରଣରେ ଜଳସିଞ୍ଚନ କରି ମାଙ୍କୁ ଶୁଭ ଆଶୀର୍ବାଦ ନିଜେ ପାଇବେ।
ପଞ୍ଚାମୃତಂ ସ୍ନାनं च ସମର୍ପୟାମି। ଅସ୍ପସ୍ତେବ ନିଂସ ମୁଖ୍ୟ।